ବିକ୍ରମ ସାର୍।
ଉତ୍ସାହିତ କରିବା କଳାକାର ମଧ୍ୟ ମଞ୍ଚ ସମ୍ମୁଖରେ ଉପସ୍ଥିତ ଅଛନ୍ତି ସାହିତ୍ୟିକ ଶ୍ରୀ କୈଳାସ ଚନ୍ଦ୍ର ଧଳ ମହାଶୟଙ୍କ ମଧ୍ୟ ମଞ୍ଚକୁ ସ୍ୱାଗତ କରିବି। ମଞ୍ଚରେ ଆମ ସହିତ ଉପସ୍ଥିତ ରହିବେ। ତଥା ଅଭିନେତା ବିଜୟ କୁମାର ସାହୁ ସାର୍ଙ୍କୁ ମଧ୍ୟ ମଞ୍ଚକୁ ସ୍ୱାଗତ। ସବୁ ପିଲାଙ୍କ ମନରେ ଯେତିକି, ପ୍ୟାରେଣ୍ଟସ୍ ମାନଙ୍କର ମନରେ ସେତିକି। ବାଦନ ଗୁରୁ ଧନେଶ୍ୱର ସ୍ୱାଇଁ କରିଛନ୍ତି। ତେଣୁ ଏଭଳି ଆଉ ତା ଭିତରେ ଅଧିକାଂଶ ନୃତ୍ୟର ନିର୍ଦ୍ଦେଶନା ମଧ୍ୟ ଗୁରୁ ଡକ୍ଟର ମନୋରଞ୍ଜନ ପ୍ରଧାନ, ଗୁରୁ ଭରତ ଗିରି ସାର୍ କରିଛନ୍ତି। ତେଣୁ ଏଭଳି ଗୁରୁମାନଙ୍କୁ ମଞ୍ଚରେ ଆମେ ଯେତେବେଳେ ପାଇଛେ, ନିଶ୍ଚିତ ଭାବରେ ତାଙ୍କ ମୁଖରୁ ଦୁଇ ଦୁଇ ପଦ ଶୁଣିବା, ଯାହା ଆମ ପିଲାଙ୍କର ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ମଙ୍ଗଳ। ଯିଏ ବଜେଇଛନ୍ତି ସେ ହେଉଛନ୍ତି ଗୁରୁ ଧନେଶ୍ୱର ସ୍ୱାଇଁ। ସାର୍ଙ୍କୁ ଅନୁରୋଧ କରିବି, ପିଲାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ।
ବ୍ୟକ୍ତି ବିଶେଷ ଏବଂ ମୋ ଆଗରେ ବସିଥିବା ସମସ୍ତ ପୂଜ୍ୟ ଗୁଣୀଜନ ଏବଂ ପଣ୍ଡିତ ମଣ୍ଡଳୀଙ୍କୁ ମୋର ସମ୍ମାନର ସହ ପ୍ରଣାମ, ଶୁଭେଚ୍ଛା ଓ ଅଭିନନ୍ଦନ। ଧୈର୍ଯ୍ୟର ସହିତ ବସିଛନ୍ତି, ସେଥିପାଇଁ କରିବାକୁ ପଡ଼ିବ ଆପଣଙ୍କର ବିଶ୍ୱାସର ଗୁରୁଙ୍କୁ। ସେ ହେଉଛନ୍ତି ଏଇଠି ଦଣ୍ଡାୟମାନ ଦୁଇ ଜଣ ଅଛନ୍ତି, ବିନୋଦ ସାର୍ ଆଉ ଆମର। ତେଣୁ ଏଇ ପ୍ରକାର ମାନସିକତା ଆପଣମାନେ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ସାଧନା ରଖନ୍ତୁ। ନିଷ୍ଠାର ସହ ଯଦି ଆପଣମାନେ କାମ କରିବେ, ତାହେଲେ ଉପରକୁ ଚଢ଼ିପାରିବେ। ଯେତେ ଶୀଘ୍ର ଆପଣ ଯେତେ ଉପରକୁ ଯିବେ, ସେତେ ଭଗବାନଙ୍କ ଦର୍ଶନ ଆପଣଙ୍କର ହେଇପାରିବ। ସଙ୍ଗୀତ ହେଉଛି ଏତେ ଗୋଟେ ଶସ୍ତା ଜିନିଷ ନୁହଁ। କୌଣସି କଳା ବା କୌଣସି ସଙ୍ଗୀତ ବା କୌଣସି ବିଦ୍ୟା ଏତେ ତାକୁ ଗୋଟେ ଅତି ହାଲକା ଭାବରେ ଆପଣ ଭାବି ମାର୍ଗଦର୍ଶନରେ ଆପଣମାନେ ଅନୁପ୍ରାଣିତ ହୁଅନ୍ତୁ, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ। ଆପଣଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ କରିପାରିବ, ତାକୁ ଆଣିକିରି ମଞ୍ଚରେ ପ୍ରତିଷ୍ଠା କରିପାରିବ। ତେଣୁ ସେଇଭଳିଆ ଆଗେ ପ୍ରଥମ ବିଶ୍ୱାସ କରନ୍ତୁ ଗୁରୁ, ତା ପାଖରେ ଶୁଭକାମନା ଚାହୁଁଛି। ଗୁରୁଙ୍କର ଆଶୀର୍ବାଦ ରହୁ, ବାପା ମାଙ୍କର ଆଶୀର୍ବାଦ ରହୁ, ସମଗ୍ର ଯେତେ ଗୁରୁଜନ ଅଛନ୍ତି ତାଙ୍କର ମଧ୍ୟ ଆଶୀର୍ବାଦ ରହୁ। ଏଇ ମଞ୍ଚକୁ ଆସନ୍ତୁ, ଆମକୁ ଆଗେଇବାକୁ ପଡ଼ିବ। କାରଣ ଆପଣମାନଙ୍କ ପାଇଁ ଭଗବାନଙ୍କ ପାଖରେ ନିବେଦନ କରୁଛି, ଆପଣମାନେ ସମସ୍ତେ ଭଲ କଳାକାର ହେଇକିରି ଆଗକୁ ଯାଆନ୍ତୁ, ଗୁରୁଙ୍କ ନାଁ ରଖନ୍ତୁ, ଅନୁଷ୍ଠାନ।
ଶ୍ରେୟାଂଶୀ ସାମନ୍ତରାୟ। ଧ୍ରୁବିକା ପରିଡ଼ା।
ମୁଁ ଗୁରୁ ବିକ୍ରମ ସାମଲ। ଆଜି ଆମର 26ତମ ବାର୍ଷିକ ଉତ୍ସବ। ଏଥିରେ ଆମେ All India Dance Music and Art Festival କରୁଛୁ। ଆଜିକାର ମୁଖ୍ୟ ଅତିଥି ଥିଲେ ମୋର ବର୍ତ୍ତମାନ ଆମର ନିମାକାନ୍ତ ରାଉତରାୟ ଏବଂ ତଳେ ତାପରେ ଅଛନ୍ତି ଆପଣଙ୍କର ସନ୍ଧ୍ୟା ଅଧିବେଶନରେ ଅଛନ୍ତି ଧନେଶ୍ୱର ସାର୍, ସୁକାନ୍ତ କୁମାର କୁଣ୍ଡୁ ଏବଂ ୟା ପରେ ପରେ ଅଛନ୍ତି ଆମର ଶର୍ମା ସାର୍। ଆମେ ବର୍ତ୍ତମାନ ଏବେ ଦ୍ୱିପହରର ଯେଉଁ ଆଫ୍ଟରନୁନ୍ ସେସନ୍ର ସରିଯାଇଛି କାର୍ଯ୍ୟକ୍ରମ, ଏବେ ବର୍ତ୍ତମାନ ଅଛି ଆମର ସନ୍ଧ୍ୟା କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଚାଲିଛି। ୟା ପରେ ପରେ ଆମେ ରଖିଛୁ ଆମର ଫେଲିସିଟେସନ୍ କଳା ସମର୍ପଣ ଆୱାର୍ଡ଼ 2024। ପ୍ରାୟ ଇଣ୍ଡିଆର ସବୁ ଷ୍ଟେଟ୍ରୁ ଆସିଛନ୍ତି ପିଲା, ଓଡ଼ିଶାର ତ ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ମୁଖ୍ୟ କଥା ହେଉଛି ଆମେ ପିଲାଙ୍କର ଆଜି ନବୀନ କଳାକାର ଏବଂ ସୁଦକ୍ଷ କଳାକାର ଯେଉଁମାନେ ସମସ୍ତଙ୍କୁ ଆମେ ଫେଲିସିଟେସନ୍ କରୁଛୁ। ଆଜି ଆମର ଅଛନ୍ତି ଗୁରୁ ସୁକାନ୍ତ କୁମାର କୁଣ୍ଡୁ ଏବଂ ଧନେଶ୍ୱର ସାର୍ଙ୍କୁ ଆମେ ରଖିଛୁ। ତାପରେ ଆମର ବାହାରୁ ଆସିଛନ୍ତି ଯେଉଁ କଳାକାରମାନେ, ସେମାନଙ୍କ ସବୁ କଳାକାର ପାଖାପାଖି ଆଜି 123 ଜଣ କଳାକାରଙ୍କୁ ଆମେ ଆବାସ। ପ୍ରତିବର୍ଷ ସେମିତି ନାହିଁ, କେଉଁ ବର୍ଷ ଆମେ ଯେତିକି ଆର୍ଟିଷ୍ଟ ଆମର ଗହଣରେ ଆସିକି ସହଯୋଗ କରୁଛନ୍ତି, ଯେଉଁମାନେ ଆର୍ଟିଷ୍ଟ ଆସୁଛନ୍ତି ସେମାନଙ୍କ ତା ଅନୁସାରେ ଆମେ ଦେଉଛୁ। ସବୁ ବର୍ଷ କ'ଣ ଏକା ଫିଗର ହେଇପାରିବ? ଅଲଗା ଅଲଗା। ବର୍ତ୍ତମାନ ଆମର ଚାଲିଛି 100 ପରେ ପିଲା ଅଛନ୍ତି। ଆମର ନୃତ୍ୟ, ଗୀତ, ସଙ୍ଗୀତ, ଚିତ୍ରକଳା, ତବଲା।
ଆରେ।
ଭୁବନେଶ୍ୱରରେ ଅଛି, ଘଟଗାଁରେ ଅଛି, ରାଉରକେଲାରେ ଅଛି, ବ୍ରହ୍ମପୁରରେ ଅଛି ଏବଂ ଖୋର୍ଦ୍ଧାରେ ଅଛି। ବର୍ତ୍ତମାନ ଆଉ ପ୍ଲାନିଂ ନାହିଁ ଖୋଲିବୁ ବାହାରେ। ଏବେ ଦେଖୁଛୁ ଆମେ ବମ୍ବେରେ ଗୋଟେ ଦେଖୁଛୁ ବ୍ରାଞ୍ଚ, ବମ୍ବେରେ ବି ଗୋଟେ ବ୍ରାଞ୍ଚ ଆମ ସହିତ ଟାଇଅପ୍ ହୋଇଛନ୍ତି, ବମ୍ବେରେ ବି ବ୍ରାଞ୍ଚ ହେବ ବୋଲି ଆଶା କରୁଛୁ।
କରି ଦେଶ ବିଦେଶରେ ନାମ କରିଥିବା ପିଲାମାନେ ତା ବା ନିଜର ଅନୁଷ୍ଠାନ ବି ଖୋଲିଥିବା ପିଲାମାନେ କିଏ କିଏ ଅଛନ୍ତି କି?
ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ବାଙ୍ଗାଲୋରରେ ଅଛନ୍ତି, ମାଲେସିଆରେ ବି ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର କଲିକତାରେ ବି ଅଛନ୍ତି ଷ୍ଟୁଡେଣ୍ଟସ୍। ତାପରେ ଓଡ଼ିଶାରେ ତ ପ୍ରାୟ ମୋଷ୍ଟଲି ବୋଲି କହିଲେ ସବୁ ଜିଲ୍ଲାରେ ପ୍ରାୟ ମୋ ଷ୍ଟୁଡେଣ୍ଟ ମାନେ ସବୁ ଅଛନ୍ତି। ଆଗାମୀ ଲକ୍ଷ୍ୟ ହେଉଛି ଆମେ ମେଟ୍ରୋ ସିଟି ଅପେକ୍ଷା କେମିତି ଆମର ଗାଁ ଗାଁରେ ଆମେ ଆମର ଓଡ଼ିଶୀ କଳାକୁ ପହଞ୍ଚେଇବା, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତାଙ୍କର ସବୁ ମାଷ୍ଟରମାନେ ହେଉଛନ୍ତି ମୋର ଷ୍ଟୁଡେଣ୍ଟସ୍। ସେଇ ମାଷ୍ଟରମାନେ ତାଙ୍କ ପିଲାଙ୍କୁ ନେଇକି ସବୁ ଆସିଛନ୍ତି। ତ ମୁଁ କହିବି ଏଇଟା ମୋର ପିଲା ନୁହେଁ, ମୋ ଛୁଆମାନେ। ଅନୁଷ୍ଠାନର ବି କିଛି ପିଲା ପାର୍ଟିସିପେଟ୍ କରିପାରିନାହାନ୍ତି, କିନ୍ତୁ କାହିଁକି ଆମେ ବାହାର ପିଲାମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ, କାହିଁକିନା ଏ ଛୁଟି ସମୟରେ ଖ୍ରୀଷ୍ଟମାସ ଯେଉଁ ଛୁଟିଟା ଅଛି, ସେ ମାସରେ ବାହାରେ ସବୁ ସୁବିଧା ହେଉଛି ପିଲାଙ୍କୁ ଆସିବା ପାଇଁ ଭୁବନେଶ୍ୱର। ତ ଆମ ପିଲାଙ୍କୁ ଆମେ କମ୍ ନେଇଛୁ। ବାହାର ପିଲାକୁ ମୋର ଯେଉଁ ଅନୁଷ୍ଠାନ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ଆମେ ଟିକେ ଇମ୍ପୋର୍ଟାନ୍ସ ଦେଇଛୁ ବେଶୀ ଆଜି। ସେଥିପାଇଁ ବାହାର ପିଲା ଅଛନ୍ତି ବେଶୀ, ଆମ ତ୍ରିଭଙ୍ଗ କଳା ଟିକେ କମ୍ ପିଲା ଅଛନ୍ତି। ନାଚକୁ ଶିଖିବା ଯେତିକି ଦରକାର, ତା'ର ପରିଭାଷା ବୁଝିବା ଦରକାର ସେତିକି, କାହିଁକିନା ଏଥିରେ ପ୍ୟାରେଣ୍ଟସ୍ ମାନଙ୍କର ଅବଦାନ ବହୁତ। ପିଲା ପ୍ୟାରେଣ୍ଟସ୍ ମାନଙ୍କ ଉପରେ ନିର୍ଭର କରେ। ପିଲା ପ୍ୟାରେଣ୍ଟସ୍ ମାନେ ଯେତେ ନଲେଜ୍ ଥିବ, ପିଲା ଅଟୋମେଟିକଲି ସେତିକି ନଲେଜ୍ ପାଇବ।
ତାକୁ ଓଡ଼ିଶୀରୁ ଆସିଛି ଚୌକ ତ୍ରିଭଙ୍ଗ ସେମିତି। ତେଣୁକରି ସେ ବୋଧେ କଳାକୁ ବହୁତ ଭଲ ପାଉଛନ୍ତି। ଓଡ଼ିଶୀକୁ ଡେଭଲପ୍ କରିବା ପାଇଁ ତାଙ୍କର ମନ ବହୁତ ଇଏ ଅଛି। ଏ ଯେଉଁ ଅନୁଷ୍ଠାନଟା ନେଇଛନ୍ତି, ସେଥିରୁ ଓଡ଼ିଶୀର ଭାବଟା ସୃଷ୍ଟି ହେଉଛି। କିନ୍ତୁ ସେ ବହୁତ, ମୁଁ ଆଜି ନୁହଁ, ଅତୀତରେ ଦେଖୁଛି ସେ ଅନେକ କଳାକାରଙ୍କୁ ଏଥିରେ ସାମିଲ କରିଛନ୍ତି, ୟାର ଗୋଟେ ଷ୍ଟେଜ୍ ଦେଉଛନ୍ତି। ଆଉ ୟା ଦ୍ୱାରା ପିଲାମାନଙ୍କର ଆମର କଳାର ଡେଭଲପ୍ ହେବ। ସେଥିପାଇଁ ଗୁରୁ ବିକ୍ରମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି କରିଚାଲନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ନୂଆବର୍ଷ ପାଇଁ ତାଙ୍କର ଭାବନାଟାକୁ ନେଇ ନୂଆ ବର୍ଷରେ ଆଉ ଆସନ୍ତା ବର୍ଷ ଏହାଠୁ ଆହୁରି ଅଧିକ, ଯେତିକି ହେଇଛି ଏହାଠୁ ଅଧିକ କରନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ନୀଳାଦ୍ରି ମହାନ୍ତି। ମୁଁ ହେଉଛି ଭୁବନେଶ୍ୱରର, କିନ୍ତୁ ମୋର ତିନିଟା ବ୍ରାଞ୍ଚ ଅଛି, ରାଉରକେଲା, ରାଜଗାଙ୍ଗପୁର ଆଉ ଭୁବନେଶ୍ୱର। ଏସବୁ ଭୁବନେଶ୍ୱରର ପିଲାମାନେ ମୋର। ଆଉ ମୋର ଓଡ଼ିଶୀ କଲେ, ସୋଲୋ କଲେ, ଡୁଏଟ୍ କଲେ ଆଉ ଗ୍ରୁପ୍ କଲେ। ତ ସୋଲୋରେ ଥିଲା ଓଡ଼ିଶୀ ଆଉ ଗ୍ରୁପ୍ରେ ଛୋଟ ଛୋଟ ପିଲାମାନେ କଲେ ଚୁଟକୁ ଛୋଟା, ତାପରେ କଲେ ରସରକେଲି। ବଢ଼ିଆ ଲାଗୁଛି। ଏତେ ବଢ଼ିଆ ପ୍ଲାଟଫର୍ମ ଓଡ଼ିଶୀ ରିସର୍ଚ ସେଣ୍ଟର ଅଡ଼ିଟୋରିୟମ୍, ମାନେ ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ଲାଇଟିଂ ଫାଇଟିଂ ଆର ଭୁବନେଶ୍ୱର ପିଲାମାନେ ନାଚି ବହୁତ ଖୁସି। ଆମେମାନେ ବହୁତ ଖୁସି କି ଏତେ ବଢ଼ିଆ ଷ୍ଟେଜ୍ ଗୁରୁ ବିକ୍ରମ ସାମଲ ଆମକୁ ଦେଇଛନ୍ତି। ଏତେ ବଢ଼ିଆ ଷ୍ଟେଜ୍ ଦେଇଛନ୍ତି ପରଫର୍ମ କରିବା ପାଇଁ ପିଲାମାନଙ୍କୁ। ତାଙ୍କର ଯେଉଁ ଅଛି ଟ୍ୟାଲେଣ୍ଟଟା ସେମାନେ ସୋକେସ୍ କରୁଛନ୍ତି ଏଇଠି। ବହୁତ ଖୁସି ଲାଗୁଛି। ମୁଁ ତ ଫାଷ୍ଟ ଧନ୍ୟବାଦ ଦେବାକୁ ଚାହିଁବି ଗୁରୁ ବିକ୍ରମ ସାମଲ, ଯିଏ ଆମକୁ ଇନଭାଇଟ୍ କରିଛନ୍ତି। ତାଙ୍କର ପ୍ରତ୍ୟେକଟି ଯାହା ଯାହା ଫେଷ୍ଟିଭାଲ ହୁଏ, ଯେତେ ପୁରୀରେ, ଡେଲିରେ, ମୁମ୍ବାଇରେ ଆଉ ଭୁବନେଶ୍ୱରରେ, ତ ମୁଁ ଚେଷ୍ଟା କରେ କି ପ୍ରତ୍ୟେକ ପ୍ରୋଗ୍ରାମରେ ତାଙ୍କର ସାମିଲ ହେବା ପାଇଁକା। ତ ଭୁବନେଶ୍ୱରର ପ୍ରୋଗ୍ରାମ ବି ଆସିଛି, ବହୁତ ଭଲ ଲାଗିଲା।
ମାନେ।
ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି। ମୋর ମାରି ବସି କାନ୍ଦୁଛେ ନନି, ମୋর ମାରି ବସି କାନ୍ଦୁଛେ ନନି, ତୋর କଥା ଯେତେ କରି ଭଲେନି, ତୋর କଥା ଯେତେ କରି ଭଲେନି, ଭାଇ ଗଲା ଯାଏ ଝୁଲେର ବେନି। ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି ରେ ପାଣି ରେ ପାଣି ରେ ପାଣି ରେ ପାଣି ରେ ପାଣି, ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି।